ବର୍ତ୍ତମାନ ଆମେ ଅଛୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ। ଦିଗପହଣ୍ଡିର ଯିଏ ଅଛନ୍ତି ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ମୋ ସଙ୍ଗେ ଅଛନ୍ତି। ସିଦ୍ଧାନ୍ତ, କେମିତି ଆପଣ ଦେଖୁଛନ୍ତି, ବୁଲୁଛନ୍ତି ଏବଂ କ'ଣ ରହିଛି?
ବହୁତ ଭଲ ରହିଛି ମାହୋଲଟା ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ବି ଅଛି। ସୋ ଏବେ ଟିକେ ଖରା କମିଲା ପରେ ଆମେ ଭାବୁଛୁ ଆଉ ଟିକେ ପୋଲିଂ ଯେଉଁଟା ହେବ ଆଉ ଟିକେ ସ୍ପିଡ଼ ହେବ। କିନ୍ତୁ ଆମର ଏ ଗୌଡ଼ ଗାଁର ଯେଉଁ ବୁଥ୍ ଅଛି 201, 202, ସୋ ମୋଷ୍ଟ 202ର ସରିବା ଉପରେ ହେଲାଣି ଆଉ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ସୋ ସେଥିପାଇଁ ମୁଁ କହିବି ଯେ ବହୁତ ଭଲ କଥା, ଜଗନ୍ନାଥଙ୍କ କୃପାରୁ ସବୁ ଜିନିଷ ଶାନ୍ତି ଶୃଙ୍ଖଳାର ସହିତ ହେଇଛି।
ଆଜ୍ଞା।
ସେଥିପାଇଁ ବାକି ଆମର ଯେଉଁମାନେ ଭୋଟର୍ସ ଯେଉଁମାନେ ବି ଅଛନ୍ତି, ବିଭିନ୍ନ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେଉଁ ଜାଗାରେ କୌଣସି ପ୍ରକାରର ସେମିତି ଘଟଣା ନ ହେଇ। ଏଇଟା ହିଁ ହେଉଛି ଗଣତନ୍ତ୍ର।
ଆଚ୍ଛା, ନାଇଁ, ଗଞ୍ଜାମ ଜିଲ୍ଲାରେ ଭୋଟିଂ ପରସେଣ୍ଟେଜ ବହୁତ କମ୍ ଅଛି। ହଁ, ତ ଆପଣ କ'ଣ ଅପିଲ କରିବେ, ଶେଷ ମୁହୂର୍ତ୍ତ ରହିଲା?
ଦେଖନ୍ତୁ, ଭୋଟିଂ ପରସେଣ୍ଟେଜ ତ କମ୍ ଅଛି ଏବେ। ମୁଁ ସେଥିପାଇଁ କହିଲି ଯେ ଆମେ ଏକ୍ସପେକ୍ଟ କରୁଛୁ, ଯେତେ ଗୁଡ଼ାକ ବୁଥ୍ ମୁଁ ଯାଇଛି, କିଛି ବୁଥରେ 50% ପାଖାପାଖି ହେଇଯାଇଛି। ଯେମିତିକି ଏବେ 202 ବୁଥର ମୁଁ କହିଲି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ସେମିତି ଯଦି ଅନ୍ ଆଣ୍ଡ ଆଭରେଜ ଦେଖାଯିବ, ଯେଉଁଭଳି ଭାବରେ କିଛି ଦିନ ହେଲା ଯେଉଁ ଗରମ ପଡ଼ିଛି ବା ଯାହା ବି ହେଇଛି, କିଛି ଲୋକ ଆସିଛନ୍ତି, କିଛି ନାହିଁ। ତେଣୁକରି ଆଉ ସକାଳୁ ଆମେ ଦେଖିଲୁ କୁକୁଡ଼ାଖଣ୍ଡି ବ୍ଲକରେ ବହୁତ ଲୋକଙ୍କ ଭିତରେ ଏନକରେଜମେଣ୍ଟ ଥିଲା, ବହୁତ ଲମ୍ବା ଲମ୍ବା ଲାଇନ୍ ପୁରା ଲାଗିଥିଲା। ଦିଗପହଣ୍ଡିରେ ବି ମୁଁ ଦେଖିଛି କିଛି ଜାଗାରେ ସେମିତି ଅଛି। ବଟ୍ ପରସେଣ୍ଟେଜ ହିସାବରେ ଯଦି ଆମେ ଦେଖିବା, ମେ ବି ଗୁଡ଼େ ଜାଗାରେ ସେମିତି ହେଇଛି, ହୁଏତ ଖରା ପାଇଁ ବା କିଛି ଲୋକ ଯାଇଥିବେ କାମ ଆସିକି ଦେବି କି କ'ଣ ହେଇଛି ଗୋଟେ, ଯେଉଁଥିପାଇଁ କି କମ୍ ରହିଛି।
ଆପଣ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି, ନିଜେ ବୁଲୁଛନ୍ତି, ଭୋଟଦାନ ଦୁଇଟା ଇଲେକ୍ସନ ହେଉଛି, ଏମପି ଇଲେକ୍ସନ ହେଉଛି, ଏମଏଲଏ ଇଲେକ୍ସନ ହେଉଛି।
ମୁଁ ତ ଦେଖୁଛି ଆମର ଜନସାଧାରଣଙ୍କ ଭିତରେ ସେ ଉତ୍ସାହ ତ ରହିଛି ଭୋଟ ଦେବା ପାଇଁ। ନହେଲେ ଆସିକି ଖରାବେଳେ ବି ଆମେ ଦେଖିଛୁ 11ଟା, 12ଟା, ଗୋଟେ ବେଳେ ବି ବହୁତ ମା ମାନେ ଭଉଣୀମାନେ ଆସିକି ସେମାନେ ବି ଠିଆ ହେଇଛନ୍ତି ସେମାନଙ୍କ ପାଇଁ।
ଆଜ୍ଞା।
ଆଉ ଗୁଡ଼ାଏ ଆରେଞ୍ଜମେଣ୍ଟସ୍ ଯେଉଁଟା ପାଣିର କୁହନ୍ତୁ ବା କିଛି ଫାର୍ଷ୍ଟ ଏଡ଼୍ ବା କିଛି ORS ଏଭଳି ସାମିଆନା ଲଗେଇକିରି ତାଙ୍କୁ ଟିକେ ଛାଇରେ ଦେବା ପାଇଁ, ସେଭଳିଆ କିଛି ଜାଗା ଛାଡ଼ିଦେଲେ ବାକି ଅନ୍ୟାନ୍ୟ ଜାଗାରେ ମୋଟାମୋଟି ଠିକ୍ ଅଛି। କିଛି ଜାଗାରେ ଟିକେ ଡିଷ୍ଟର୍ବାନ୍ସ ହେଇଛି
ନାଇଁ, କି ଯୋଉ ପୋଲ୍ ଭାୟୋଲେନ୍ସ ହେଇଛି, ବିଜେଡି ଆଲିଗେସନ ଆଣୁଛି ବିଜେପି ନେତାମାନେ କରିଛନ୍ତି ବୋଲି, ତ ଆପଣ ତାକୁ କେମିତି?
ପୋଲର ଭାଇଲେନ୍ସରେ। ହଁ, ତ ପର୍ଟିକୁଲାର କେଉଁଠି କରିଛନ୍ତି, ଆଜି ଚିକିଟିରେ ଆମେ ଦେଖିଲୁ ସେ ଜିନିଷ, କିଛି ଘଟଣା ଘଟିଛି ସେଭଳି ଭାବରେ। କିନ୍ତୁ ଦିଗପହଣ୍ଡିରେ ଆମର ଯେଉଁଠି ହେଇଛି, ଯେଉଁ ଜାଗାରେ ଦ ପୋଲିଂ ଅଫିସର ଯିଏ ଅଛନ୍ତି, ସେ unduly they have supported the other party। ତ ସେମିତି ବି ଘଟଣା ବି ଆଖି ଆଗରେ ଆସିଛି। We have videos. ଆମେ ତ କୌଣସି ଜାଗାରେ ତ ଭାଇଲେନ୍ସର ପକ୍ଷବାଦୀ ମୁଁ ନୁହେଁ କେବେ ବି, କିନ୍ତୁ ଯେତେବେଳେ ଆମେ ଭିଡ଼ିଓ ପାଇଛୁ, ସୋ ଭିଡ଼ିଓକୁ ଆମେ ଆରଓଙ୍କୁ ସେୟାର କରିଛୁ ସେ ଜିନିଷକୁ ଆଣ୍ଡ the proper channel ଆମେ ତାଙ୍କୁ ଦେଇଛୁ। ସୋ ନିଷ୍ପତ୍ତି ଯାହା ସେମାନେ ଆଡମିନିଷ୍ଟ୍ରେସନ ଯିଏ ନେବେ ବା ଇଲେକ୍ସନ କମିଶନ ଯାହା ନିଷ୍ପତ୍ତି ନେବେ, ସେଇଟା ହେଉଛି ସର୍ବୋପରି।
ଆଚ୍ଛା, ବୁଥ ରିଗିଂ ବା ଶେଷ ମୁହୂର୍ତ୍ତରେ ପଶିଯିବା, ସେମିତି କିଛି ଘଟଣା ପାଇଛି?
ୟେସ୍, ହଁ, ସେମିତି ହେଇଛି। ଏବେ ଆମେ ଆସିଥିଲୁ ବୋରିପଦର ଗୋଟେ ଥିଲା ନା, ବୋରିପଦରରେ ଗୋଟେ ହେଇଥିଲା, ତା ଉପରେ ଆକ୍ସନ୍ ନିଆହେଇଛି। ଏବଂ ଏବେ ତେନ୍ତୁଆପଡ଼ାରେ ବି ସେମିତି ଗୋଟେ ଘଟଣା ଘଟିଛି, ଆମର ଏଜେଣ୍ଟକୁ ବାହାର କରିଦିଆଗଲା ବୁଥ୍ ଭିତରୁ। ତେଣୁକରି ଏଇଟା ମୁଁ ତ କହିବି ଯେ ଗଣତନ୍ତ୍ର ଭିତରେ ଏଇଟା କେବେ ବି ସ୍ୱାଗତ ଯୋଗ୍ୟ ନୁହେଁ ଯେ ଆପଣ ଏଜେଣ୍ଟକୁ ବାହାର କରିଦେବେ କି ଆପଣ ପ୍ରେସର କରିବେ ସେ ଜାଗାରେ ଯାଇକି ଭୋଟରଙ୍କୁ। ଦେଖାଯାଉ, ଆମେ ତାକୁ ବି ରେଜ୍ କରିଛୁ, ଏସ୍କାଲେଟ୍ କରେଇଛୁ ଆମେ ପ୍ରପର ଚ୍ୟାନେଲରେ ବା ଆମର ଯିଏ ଆରଓ ଅଛନ୍ତି ତାଙ୍କ ପାଖରେ। ତେଣୁକରି ଯାହା ବି ଇଲେକ୍ସନ କମିଶନ ଏବଂ ଆରଓ ଯାହା ବି ନେବେ ସେ ଜାଗାରେ, ସେଇଟାକୁ ଦେଖାଯିବ।
ଆଜ୍ଞା।
ଏବଂ ସେଇଟା ସେନ୍ସିଟିଭ୍ ବୁଥରେ ଥିଲା ସେଇଟା ଆମେ କିନ୍ତୁ ଜକର ପଞ୍ଚାୟତର, କିନ୍ତୁ ସେ ଜାଗାରେ CCTVକୁ ଫର୍ନିଶ କରାଯାଇନି, ଏମିତି ଗୋଟେ ବି ଆମେ ଦେଖିଲେ ଗୋଟେ ହୁଏତ ଭୁଲ ହେଇଛି ସେ ଜାଗାରେ।
ଆଚ୍ଛା।
ସୋ ଆମେ ଦେଇଥିଲୁ, କିନ୍ତୁ ସେଠି CCTV ଲାଗିନି। ତେଣୁକରି ବି ଅପିଲ ଆପଣମାନଙ୍କ ମାଧ୍ୟମରେ ବି ଏବଂ ଆମେ ପ୍ରପର ଚ୍ୟାନେଲରେ ଯେଉଁମାନେ ବି ଆରଓ ବା ପ୍ରପର ଇଏରେ ଯେଉଁମାନେ ଅଛନ୍ତି ତାଙ୍କୁ ଅପିଲ କରିବୁ ଯେ ରିପୋଲିଂ ସେ ଜାଗାରେ କରାଯାଉ with CCTV and with the forces.
ନାଇଁ, ଏଇ ଆଉ ଅଳ୍ପ ସମୟ ରହିଲା। ଏମିତି ବି ଦେଖାଯାଇଛି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯେଉଁ ଲାଷ୍ଟ ମୁମେଣ୍ଟରେ ବହୁତ ପୋଲିଂ ହୁଏ ଏବଂ ଏକ୍ସେସ୍ ପୋଲିଂ ବି ହେଇଯାଏ। ହଁ, ତାକୁ ଚେକ୍ କରିବା ପାଇଁ ଆପଣ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ପ୍ରକାର ସୁରକ୍ଷା ଦେବା କଥା, ସେଇଟା ସାଟିସ୍ଫାଇଡ୍ ଅଛନ୍ତି?
ହଁ, ପୁଲିସ ତ ଅଛନ୍ତି, ଲୋକାଲ ପୁଲିସ ବି ଅଛନ୍ତି ଆଣ୍ଡ ଆଉଟସାଇଡ଼ରୁ ଆଣିକି ପୁଲିସ ବି ରଖାହେଇଛି। ତା ସହିତ ଫ୍ଲାଇଂ ସ୍କ୍ୱାଡ୍ ବି ରଖାହେଇଛି ସେଥିରେ।
ବଟ୍ ପ୍ରୋବ୍ଲେମ୍ is that କି ମାନେ ଦେଖନ୍ତୁ, ଯେତିକି ଅଛନ୍ତି ପୋଲିସ, ଆମେ ତ କହିପାରିବାନି ଯେ ଆମେ ପ୍ରତ୍ୟେକ ବୁଥ୍ ପାଇଁ ଆମେ ପୋଲିସ ଦେଇଛେ, ବଟ୍ ଫ୍ଲାଇଂ ସ୍କ୍ୱାଡ୍ ଯେଉଁମାନେ ଯାଉଛନ୍ତି, ଯାହା କରୁଛନ୍ତି, ସେଇଟା ସମସ୍ତଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଯେଉଁଟାକି ବୁରିପଦରରେ ଗୋଟେ ସେମିତି ଘଟଣା ଘଟିଲା, ଯେଉଁଟା ପୋଲିସ ଆସିଛନ୍ତି, ସେ ଜାଗାରେ ଅଛନ୍ତି, but they were bit late. ଯେଉଁ ସମୟରେ ଆମେ କମ୍ପ୍ଲେନ୍ କରିଥିଲୁ, ସେମାନେ ଆସିକି ପହଞ୍ଚିବା ପାଇଁ it took them almost like one and half hour, 2 hours ପରେ ସେମାନେ ପହଞ୍ଚନ୍ତି। ସୋ ସେ ଭିତରେ ଏଇ ଘଟଣାଟି ଘଟିଛି, ଯେଉଁଥିରେ କି that video has come out. So ଭିଡ଼ିଓଟା ଆସିଛି ସେଇଟା। ସୋ ସେଇ ଭିଡ଼ିଓର ଆଧାରରେ ଏବଂ ଆମେ ରିକ୍ୱେଷ୍ଟ ବି କରିଥିଲୁ, CCTV ଆଧାରରେ ମୋତେ ଲାଗୁଛି ସେଇଥିରେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ଦ ପୋଲିଂ ଅଫିସର ବୋଧେ, ମୁଁ ଜାଣିନି ପ୍ରପରଲି, ବଟ୍ ନ୍ୟୁଜ୍ରେ କିଏ କହୁଥିଲେ ଯେ ବୋଧେ ସେ ପୋଲିଂ ଅଫିସରଙ୍କୁ ବୋରିପଦରେ ଯିଏ ଥିଲେ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଆଚ୍ଛା, ଆଉ ଅଳ୍ପ ସମୟ ରହିଲା, ଆପଣ ଅପିଲ କରିବେ କି ଲୋକ ଆସିକି ବାହାରିକି ଆସନ୍ତୁ, ଭୋଟ ଦିଅନ୍ତୁ ବୋଲି?
ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେଉଁମାନେ ବି ଧରି ନିଅନ୍ତୁ କିଛି କାରଣବଶତଃ ଧରନ୍ତୁ ଲେଟ୍ରେ ଆସୁଛନ୍ତି, ସୋ ଲେଟ୍ ହେଇଗଲାଣି, ସୋ ଆଟଲିଷ୍ଟ 6 ଓ କ୍ଲକ୍ ପୂର୍ବରୁ, 6ଟା ପୂର୍ବରୁ ଆଟଲିଷ୍ଟ ଆପଣ ବୁଥ୍ ଭିତରକୁ ଏଣ୍ଟ୍ରି କରି ଆସନ୍ତୁ। ତାହେଲେ ଆଟଲିଷ୍ଟ ସେଇଟା ଆପଣଙ୍କର ଲେଟ୍ ହେଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ, ସେଥିରେ ଆପଣ ଭୋଟଟା ଦେଇପାରିବେ। କେଉଁ ଜାଗାରେ ଲମ୍ବା ଲାଇନ୍ ଅଛି, ଏକା ସାଙ୍ଗରେ ବହୁତ ଲୋକଙ୍କର ଧରନ୍ତୁ ଫ୍ଲୋ ହେଇଗଲା ସେଇ ଜାଗାରେ, ତ ଆଟଲିଷ୍ଟ ଆପଣ ବୁଥ୍ ଭିତରକୁ ଆସିଯାଆନ୍ତୁ, ଗେଟ୍ ବନ୍ଦ ହେବା ପୂର୍ବରୁ ବୁଥ୍ ଭିତରକୁ ଆସିଯାଆନ୍ତୁ, ତାହେଲେ ଆପଣମାନେ ଆପଣଙ୍କର ମତଦାନଟା କରିପାରିବେ। ତେଣୁକରି
ନିହାତି ଭାବେ ଯଦି ସିଦ୍ଧାନ୍ତ ବାବୁ କହୁଥିଲେ ଯେ ଆପଣ ଆସିଯାଆନ୍ତୁ, ଶୀଘ୍ର ଆସିଯାଆନ୍ତୁ, ମତଦାନ କରିଦିଅନ୍ତୁ, ଆଉ ଅଳ୍ପ ସମୟ ରହିଲା।